କୃଷକ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜ୍ଞା, ଆପଣମାନେ ଗୋଟ୍ ଫାର୍ମିଂ, ଫିସ୍ ଫାର୍ମିଂ କି ପୋଲ୍ଟ୍ରି ଫାର୍ମିଂ ବାବଦରେ ୟୁଟ୍ୟୁବ୍ ଭିଡ଼ିଓ ମାନଙ୍କୁ ଦେଖିଥିବେ, କିନ୍ତୁ ଆମେ ଆଜି ଗୋଟେ ନୂଆ କୃଷି ବ୍ୟବସାୟ ବାବଦରେ ଆପଣଙ୍କୁ ବତାମୁ, ଯେନ୍ଟାକି ଆପଣମାନଙ୍କର ଲାଗି ଟିକେ ନୂଆ ହେଇପାରେ, କିନ୍ତୁ ସେ ବ୍ୟବସାୟଟା ଆଜି ଓଡ଼ିଶାରେ ଆଉ ସାରା ଭାରତରେ ବହୁତ ଜୋରଦାର ଚାଲୁଛେ ଆଉ ଚାଷୀ ଭାଇମାନେ ସେ ବ୍ୟବସାୟକେ କରି କରି ବହୁତ ପ୍ରଫିଟ୍ ପାଇପାରୁଛନ୍। ତ ସେ ବ୍ୟବସାୟଟା କାଣା, ଆମେ କେତେ ଟଙ୍କାରେ ସେ ବ୍ୟବସାୟଟା କରିପାରମା ଆଉ ତାନୁ କେତେ ପ୍ରଫିଟ୍ ଆମେ ପାଇପାରମା ଯେ ସେଟା ଜଣେ ଆମର ଚାଷୀ ଭାଇଙ୍କରନୁ ଜାନ୍ମା, ଯେ କି ସେ ବ୍ୟବସାୟ ଏବେ କରୁଛନ୍। ଆଉ ସେ ଚାଷୀ ଭାଇଙ୍କରନୁ ଇ ବିଜନେସ୍ ଭିତରେ ଥିବା ରହସ୍ୟ ବି ଜାନ୍ମା ଆଉ କେତେ ପ୍ରଫିଟ୍ ସେ ଏବେ ପାଉଛନ୍ ସେଟା ବି ଜାନ୍ମା। ତ ଆଜ୍ଞା ମାନେ, ଭିଡ଼ିଓକେ ଆଗକେ ବଢ଼ାବାର ଆଗରୁ ଆପଣମାନେ ଯଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନା କରି ବେଲେ ସବସ୍କ୍ରାଇବ୍ କରିଦଉନ୍। ଆଉ ଇନ୍ତା ଭିଡ଼ିଓ ଚ୍ୟାନେଲ୍ରେ ଆସିଲେ ଦେଖବାର୍ ଲାଗି ହେଲେ ରାଇଟ୍ ସାଇଡ଼୍ରେ ଦେଖୁନ୍, ଗୋଟେ ଘଣ୍ଟି ବାଲା ଆଇକନ୍ ଥିବା, ସେଟାକେ ଦବେଇ ଦଉନ୍। ତ ଚାଲୁନ୍, ସେ ଆଇକନ୍ ଭେଟ ପଡ଼ମା। ଜୁହାର ଆଜ୍ଞା, କୃଷକ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ।
ଜୁହାର ଆଜ୍ଞା, ଜୁହାର।
ତ ସମ୍ପୂର୍ଣ୍ଣ ପହିଲା ଆଜ୍ଞା, ଆପଣଙ୍କର ଇଣ୍ଟ୍ରୋଡକ୍ସନଟା ଆମର ଦର୍ଶକମାନଙ୍କୁ ଟିକେ ଦେଇଦଉନ୍।
ମୋର ନାଁ ମଣିରାମ ମୁଣ୍ଡା ଆଜ୍ଞା, ମୁଁ ସମ୍ବଲପୁରର ବାସିନ୍ଦା। ମୋର ବ୍ଲକ ହେଉଛି ଧନକୁଡ଼ା, ମୋର ଫାର୍ମ ସେଟଅପ୍ ହେଇଛି ଆଜ୍ଞା ଦାନିପାଲିରେ।
ଦାନିପାଲିରେ। ତ ଆଜ୍ଞା, ଆପଣ ଇନୁ କେନ୍ ଫାର୍ମ ଏଇଟା କରିଛନ୍?
ଏଇଟା ଆଜ୍ଞା ମୋର ନୂଆ ପିଗରି ଫାର୍ମ କରିଛେ।
ତ ଆଜ୍ଞା, ପିଗରି ଫାର୍ମ ବେଲେ ଆମର ଯେନ୍ଟା ଘୁଷୁରୀ ପାଳନ କହୁଛୁ।
ଯେନ୍ଟା କି ଆଜ୍ଞା ଧୋବ ଘୁଷୁରୀ କୁହାଯାଏସି।
ତ ଯେନ୍ଟା କି ଏଇଟା ଆମର ଓଡ଼ିଶାରେ ଟିକେ ନୂଆ ବିଜନେସ୍, ତ ତାର ବାବଦରେ ଟିକେ ଆମର ଦର୍ଶକମାନଙ୍କୁ ଟିକେ କହୁନ୍।
ଆଜ୍ଞା, ଏଠି ଗଭର୍ଣ୍ଣମେଣ୍ଟ ବହୁତ କିଛି ହେଲ୍ପ କରୁଛି, ଯେନ୍ଟା କି ଆମର ଚାଷୀ ଭାଇ ମାନେ ନାଇଁ ଜାନି ପାରବା। ଆଉ ପିଗରି ଫାର୍ମ କଲେ ଆଜ୍ଞା ପ୍ରଫିଟ୍ ମାର୍ଜିନଟା ବେଶୀ ଅଛି in comparison to poultry and dairy। ତ ସେ ଦୃଷ୍ଟିରୁ ଆଜ୍ଞା ପିଗରି ଫାର୍ମ କରବାଟା ବେଟର ହେ, ମୁଁ ଭାବୁଛି।
ବହୁତ ବଢିଆ କଥା କହିଲେ ଆଜ୍ଞା। ତ ଚାଲୁନ୍ ଆଜ୍ଞା, ଆପଣଙ୍କର ଫାର୍ମ ଟିକେ ଆମର ଦର୍ଶକମାନଙ୍କୁ ଦେଖଉନ୍ ଆଉ ଆପଣ କେନ୍ ପ୍ରକାରେ ଘୁଷୁରୀ ପାଳନ କରୁଛନ୍ ଯେ ସେଟା ବି ଟିକେ ଦେଖଉନ୍।
ଆସୁନ୍ ଆଜ୍ଞା, ଆସୁନ୍।
ଦର୍ଶକମାନେ ତ ଗୋଟ୍ ଫାର୍ମିଂ ହଉ କି ଆମର ପୋଲ୍ଟ୍ରି ଫାର୍ମିଂ ହଉ, ଇତାର ବାବଦରେ ୟୁଟ୍ୟୁବ୍ ଭିଡ଼ିଓ ମାନଙ୍କୁ ଦେଖିଥିବେ, ଲେକିନ୍ ପିଗ୍ ଫାର୍ମିଂ ଏଇଟା ଟିକେ ନୂଆ ଜିନିଷଟେ, ଇତାର ବାବଦରେ ଟିକେ ଆମର ଦର୍ଶକମାନଙ୍କୁ ଟିକେ ବତେଇ ଦଉନ୍।
ଏଇଟା ଆଜ୍ଞା ନୂଆ ଫାର୍ମ ପିଗ୍ ଫାର୍ମଟା, ଯେନ୍ଟା କି ସେଡ୍ ଆପଣଙ୍କୁ ବନାବାର ପଡ଼ବା। ଦେଖିଥାଉନ୍ ଟିକେ ସେଡ୍ ବି। ଏଇଟା ମୋରଟା ଅଛି ଆଜ୍ଞା 30 ବାଇ 35 ବାଇ 32 ଫୁଟର ଚଉଡ଼ା ଅଛି। ଏଟାକେ ମୁଁ ପାର୍ଟିସନ କରିଦେଇଛି, ଦେଖୁନ୍, ଆମେ ଗ୍ରିଲ୍ ଗେଟ୍ ପାର୍ଟିସନ ସବୁ କରିଦେବେ। ତା ସାଇଡ୍ ଆଜ୍ଞା ତାହେଲେ ପାଣି ଟାଙ୍କି ବନେଇଦେବେ, ଯେନ୍ଟା କି ପାଣି ପିଇବା ଲାଗି ସୁବିଧା ଅଛି।
ତ ଆଜ୍ଞା, ଏଇ ଯେନ୍ ଆପଣ ଘୁଷୁରୀ ପାଳନଟା ଏଇଟା କେତେ ବରଷ ହେଲା କଲେନ?
ଏଇଟା ଆଜ୍ଞା ମୋର 9 ମାସ ହେଇଯିବା। ମୁଁ ଛୁଆ ବେଲୁ ଆଣିଥିଲି। 2 ମାସିଆ ଛୁଆ ଆଣିଥିଲି। ସେଟା ଏଛିନ୍ ମୋର ମେଟିଂ ହେଇକରି ପ୍ରେଗନେଣ୍ଟ ଅଛନ୍, ଯେନ୍ଟା କି ଡିସେମ୍ବର ମାସେ ଛୁଆ ଦେଇଦେବେ।
ହଁ, ତ ଆଜ୍ଞା, ଏଇଟା ଆପଣ ଯେନ୍ ଘୁଷୁରୀ ପାଳନ ଯେନ୍ କଲେ, ପହଲା କେତେଟାରୁ ଆପଣ ଷ୍ଟାର୍ଟ କରିଦେଲେ?
ଆଜ୍ଞା, ମୁଇଁ 12ଟାରୁ ଷ୍ଟାର୍ଟ କରିଥିଲି। ଯେନ୍ଟା କି କିଛିଟା ମୁଁ ଆମର ବ୍ରିଡର ହିସାବରେ ବିକିଲି। କେତେଟା ଛୁଆ ବି ରଖିଲି ମୁଇଁ। ତ ଏଛିନ୍ ମୋର ଠାନେ ଷ୍ଟକ୍ ଅଛନ୍ 28ଟା।
ହଁ, ତ ଆଜ୍ଞା, ଯଦି ନୂଆ ଚାଷୀ ଭାଇଟେ ଘୁଷୁରୀ ପାଳନ କରବାର୍ ଲାଗି ଚାହେବା, ତ ତାକେ ପହଲା କାଣା କରବା ପଡ଼ବା?
ସେ ଆଜ୍ଞା କିଛି ନାଇଁ, ଯଦି ଗଭର୍ଣ୍ଣମେଣ୍ଟ ସବସିଡି ଚାହୁଁଛନ୍ ତ 10+1 ସ୍କିମ୍ ଆସୁଛେ। ସେଠି ସେ ଆପ୍ଲାଏ କରୁନ୍ ଗୋ ସୁଗମରେ। ଆପ୍ଲାଏ କଲା ପରେ ତାଙ୍କୁ ଫିଲ୍ଡ ଭେରିଫିକେସନ ହେବା, ଡକ୍ଟର ବିବିଓ କରିବେ। ଦେନ୍ ତାଙ୍କର ଗୋ ହେଡ୍ ଲେଟର ଇସ୍ୟୁ କରିବେ। ଦେନ୍ ଯାଇକି ତାଙ୍କ ସବସିଡିଟା ଆଫ୍ଟର ସେଡ୍ କନଷ୍ଟ୍ରକ୍ସନ ହେଲା ପରେ ଦୁଇ ଫେଜ୍ରେ ସେଡ୍ ଆମର ମିଳୁଛି। ଯେଟାକି ଫାର୍ଷ୍ଟ ଫେଜ୍ରେ 66,000 ମିଳୁଛି, ଆମର ସେକେଣ୍ଡ ଟାଇମ୍ରେ 96,000 ମିଳୁଛି।
ବହୁତ ବଢିଆ କଥାଟେ କହିଲେ ଆଜ୍ଞା। ତ ଆଜ୍ଞା, ଇ ଘୁଷୁରୀ ମାନଙ୍କୁ ଆପଣ ଇହାଦେ କାଣା ଖାଇବାରେ ଦେସନ୍?
ମୁଇଁ ଆଜ୍ଞା ଡ୍ରାଇ ଫିଡ୍ ହିଁ ଦଉଛେ। ଆଗରୁ ବି ଦଉଥିଲି, ଯେନ୍ଟା କି ଆମର ଓଡ଼ିଶାରେ ଏଛେନ୍ କିଛି ଡ୍ରାଇ ଫିଡ୍ ନାଇଁ ବନଉଥାଇ। ତ ଏଛେନ୍ ପଶୁପତି କମ୍ପାନୀ ଡ୍ରାଇ ଫିଡ୍ ଆମକୁ ଟୋଟାଲି ବନେଇ ଦେଲେ ନ। ସବୁ ବ୍ରିଡ୍ ଲାଗି ଅଲଗା ଅଲଗା ହିସାବ ଅଛି, ଷ୍ଟେଜ ବାଇ ଷ୍ଟେଜ ଅଛି।
ହଁ, ତ ଆଜ୍ଞା, ଆପଣ ଟିକେ ସେ ଦାନା ମାନଙ୍କୁ ଦେଖୁନ୍, ଆପଣ କେନ୍ଟା ଖାଇବାର୍କେ ଦଉଛନ୍?
ଦେଖୁନ୍ ଆଜ୍ଞା, ଏଟା ପଶୁପତିର ନୂଆ ଦାନା ଆସିছে, ଯେନ୍ଟା କି ଗ୍ରୋ, ଯେନ୍ଟା କି ଆମେ ଅପ୍ ଟୁ 50 କିଲୋ ଛୁଆ ତକ ଦେସୁଁ। ତାରପରେ ଆଜ୍ଞା ଦିଆଯାଏସି ଫିନିସର, ଯେନ୍ଟା କି 100 କେଜି ଗେଟ୍ ୱେନ୍ କରବା ଲାଗି ସୁବିଧା ଅଛି।
Finisher।
ତାରପରେ ଆଜ୍ଞା ଫିମେଲ ମାନେ ଯେନ୍ ପ୍ରେଗନେଣ୍ଟ ଥିସନ୍, ସେ ପ୍ରେଗନେଣ୍ଟ ଟାଇମରେ ଗେଷ୍ଟାଟିଂ ଦିଆଯାଏସି, ଯେନ୍ଟା କି ଇଟା ସେ ଦାନା। ତାରପରେ ଆଉ ଗୋଟେ ଦାନା ଅଛି ଆଜ୍ଞା ଲେକ୍ଟେଟିଂ, ଯେନ୍ଟା କି ଆଫ୍ଟର ପ୍ରେଗନେନ୍ସି ପରେ ଯେତେବେଳେ ଛୁଆଟା ବାହାରିଲା ପରେ ସେ ଦାନା ତାକୁ ଦିଆଯାଏସି।
ଏଥିରେ ଆମକୁ ପଶୁପତି ଡକ୍ଟର ଆମକୁ କହିଛନ୍ କି ୱିଦାଉଟ୍ ଏନି ମେଡିସିନରେ ଏଟା ରେଜଲ୍ଟ ଭଲ ହେବା। ଆମେ କହୁଛେ ଆଜ୍ଞା, ଓନ୍ ଏକ୍ସପିରିଏନ୍ସରୁ ଏଟା ରେଜଲ୍ଟ ବେଟର ଅଛି।
ବହୁତ ବଢିଆ କଥା କହିଲେ ଆଜ୍ଞା। ତ ଇହାଦେ ଆମର ଦର୍ଶକମାନଙ୍କୁ କହୁନ୍ କି ମାନେ ପ୍ରେଗନେଣ୍ଟ ହେବାର୍ କେ ଏମାନଙ୍କୁ କେତେ ଟାଇମ୍ ଲାଗୁଛେ ଆଉ ପ୍ରେଗନେଣ୍ଟ ହେଲା ପରେ ଏମାନଙ୍କୁ କେତେ ଛୁଆ ଦଉଛନ୍?
ଆଜ୍ଞା, ଏମାନଙ୍କର ପ୍ରେଗନେଣ୍ଟ ହେସି, ହିଟ୍ ମାନେ ଚାଲି ଆସି ଆମର 4 ମାସରୁ 5 ମାସ ଭିତରେ। ଆଉ ଏମାନଙ୍କର ଗେଷ୍ଟେସନ ପିରିୟଡଟା ହଉଛି 114 ଦିନ। 3 ମାସ 3 ହପ୍ତା 3 ଦିନ ଏନ୍ତା କାଲକୁଲେସନ କରିବେ, 114 ଦିନ ହେସି। ତାରପରେ ସେମାନେ ଆଜ୍ଞା ନର୍ମାଲି ଫାର୍ଷ୍ଟ ବ୍ୟାଚରେ ଆଜ୍ଞା 8ରୁ 10ଟା ଛୁଆ ଦେସନ୍। ସେକେଣ୍ଡ ଇସ୍ୟୁ ବେଲକେ ତାଙ୍କର ଟିକେ ଛୁଆ କ୍ୱାଣ୍ଟିଟିଟା ବଢେଇ ଦେସନ୍। ଆଉ ଛୁଆକେ ଆପଣ 45 ଦିନ ପରେ ହିଁ ୱିନିଂ କରିବେ, ମା ଠାନୁ ଅଲଗା କରିବେ ବୋଲେ ଯାଇକରି ଆପଣଙ୍କ ଛୁଆଟା ମଜବୁତ ଥିବା, ତାଙ୍କୁ ମଲ୍ଟିଭିଟାମିନ ଦେବେ, ମେଡିସିନ କିଛି ଦେବେ, ସେଟା ବେଟର ହେବା।
ଆମେ ଆମର ଦାନା ଯେନ୍ ଦଉଛୁ ଛୁଆମାନଙ୍କୁ, ଆମେ କେତେ ମାସ ପରେ ଆମେ ଦାନା ଦେବା ଷ୍ଟାର୍ଟ କର୍ମା?
ଛୁଆମାନଙ୍କର ଆଜ୍ଞା, ଛୁଆମାନେ ତ ନର୍ମାଲି ଆଜ୍ଞା 30 ଦିନ ଭିତରେ ଖାଇବା ତାର ମା ସାଙ୍ଗେ ଶିଖି ଯାଇଥିସନ୍। ଆପଣ 30 ଦିନରୁ ଦାନା ଟିକେ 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 ଅଭ୍ୟାସ କରିଦେଲେ ଅଟୋମେଟିକ ଖାଇ ବସିବେ ଆଜ୍ଞା।
ଆଉ ଆଜ୍ଞା, ଆମର ମେଲ୍ ପିଗ୍ଟା ପୁରା ମ୍ୟାଚୁର ହେଲା ପରେ କେତେ କେଜି ହଉଛେ ଆଉ ଫିମେଲ ପିଗ୍ଟା କେତେ କେଜି ହଉଛେ?
ନର୍ମାଲ ଆଜ୍ଞା, ମେଲ୍ ପିଗ୍ଟା ଏମାନେ ତ ନର୍ମାଲି ଆଜ୍ଞା 4 ମାସେ ମାଉଣ୍ଟ କରି ବସନ୍ ମେଲ୍ଟା। 4 ମାସେ ନିୟର ଆବାଉଟ 55ରୁ 60 କିଲୋ ହେଇଯିବାର କଥା।
55ରୁ 60 କିଲୋ।
60 କିଲୋ। ଆଉ ଫିମେଲ ମାନେ ଆଜ୍ଞା 35ରୁ 40 45 କିଲୋ ହେଇଯାଏସନ୍। ତ ତାଙ୍କର ଗୋଟେ ହିଟ୍ ଛାଡ଼ିଦେବେ ଆପଣ, ମେଚୁର ଯେହେତୁ ଆଗରୁ ବାହାରି ହେଇ ଆସି, ତ ତାଙ୍କୁ ଆଉ ମାସେ ଗ୍ୟାପ୍ ଦେଇକି ମିନିମମ୍ 55ରୁ 60 କିଲୋ ହେଲେ ତାଙ୍କୁ ମେଟିଂ କରାଲେ ଆଜ୍ଞା ଛୁଆ କ୍ୱାଣ୍ଟିଟିଟା ଭଲ ବାହାରସି ଆଉ କ୍ୱାଲିଟି ବି ବେଟର ବାହାରସି।
ବହୁତ ବଢିଆ କଥା କହିଲେ ଆଜ୍ଞା। ତ ଆଜ୍ଞା, ଆମେ ଯେନ୍ ଇ ମେସିନଟା ଦେଖିପାରୁଛୁ, ଇ ମେସିନର କାମ କାଣା, ଆପଣ କେନ୍ଥିଲାଗି ଏଟାକେ ରଖିଛନ୍?
ଆଜ୍ଞା, ଏଇ ମେସିନଟା ଆମର ହଉଛି ଏଠି ଆପଣ ଘୁଷୁରୀକେ ଓଜନ ବି କରିପାରିବେ, ଦାନା ବି ଓଜନ କରିପାରିବେ, କିଛି ଅସୁବିଧା ନାହିଁ ଆଜ୍ଞା। ସବୁ ଦେଖୁନ୍, ଜାଲି ଲଗେଇ ଦେଇଛୁ ଘୁଷୁରୀକେ ଢୁକାନୁ, ଏନେ ବ୍ୟାରିକେଡ ଲଗେଇଦେଲୁ, ମୋର ଘୁଷୁରୀ ପୁରା ପରଫେକ୍ଟଲି ଓଜନ ବାହାରି ଯିବ।
ବହୁତ ବଢିଆ କଥା ଆଜ୍ଞା।
ଆଉ ତାଙ୍କର ତସଲା ଦେଖୁନ୍, ଏଠି ଆମେ ସବୁ ମିକ୍ସ କରିକିରି ଆମେ ଦାନା ଦେସୁଁ।
ଏଠି ଆପଣ ଦାନା ଦେସନ୍। ଯେନ୍ତାକି ଦେଖୁନ୍, ଆମର କୁକୁଡ଼ା ଚାଷ କଲେ ଯେନ୍ତାକି ଆଣ୍ଟିବାୟୋଟିକ୍ ହେଲା କି ମଲ୍ଟିଭିଟାମିନ୍ ଏଇଟା ମାନେ ଦେବାର୍କେ ପଡ଼୍ସି। ତ ଇ ଘୁଷୁରା ମାନଙ୍କୁ କି ଘୁଷୁରୀ ମାନଙ୍କୁ ଆପଣ କେନ୍ ହିସାବେ କାଣା ଟ୍ରିଟମେଣ୍ଟ କରୁଛନ୍?
ଆଜ୍ଞା, ତାଙ୍କର ଓରାଲ ମେଡିସିନ ବି ମୋର କିଛିଟା ଅଛି। ଯେନ୍ତା କି ଦେଖୁନ୍, ଏଇଟା ହଉଛି ଆମର ମେଡିକାଲ ଏସେଟ୍, ଯେନ୍ତା କି କ୍ୟାଲସିୟମ ହେ ଭେଟାକିନଲର। ଏଟା ରେଜଲ୍ଟ ଆଜ୍ଞା ବହୁତ ବେଟର, ଭଲ କାମ ଦେସି। ମୋର ଓନ୍ ଏକ୍ସପିରିଏନ୍ସ କହୁଛେ। ଏଟା ନୋ ଡାଉଟ ପ୍ରାଇସ୍ ରେ ଟିକେ ହାଇ ଅଛି, but it is possible.
ଠିକ ଅଛି ଆଜ୍ଞା, ବହୁତ ବଢିଆ କଥା।
ବିରବେକ୍ କମ୍ପାନୀର ଆଜ୍ଞା ଲିଭର ଟନିକ୍ ହେ, ଯେନ୍ଟା କି ବହୁତ ବଢିଆ କାମ ଦେସି। ଆଉ ଏଟା ରେଜଲ୍ଟ ବି ଆଜ୍ଞା ବେଟର ଅଛି।
ବହୁତ ବଢିଆ କଥା ଆଜ୍ଞା। ତ ଆଜ୍ଞା, ଇଟା ଯେନ୍ ଆପଣ ଦେଖଉଛନ୍ ଇହାଦେ, ଇଟା ମେଲ୍ କି ଫିମେଲ?
ଏଟା ଆଜ୍ଞା ମୋର ମେଲ୍ ହେ। ମୋର ଫେଭରେଟ ମେଲ୍ ହେ। ଯେନ୍ଟା କି ନିୟର ଆବାଉଟ ଆଜ୍ଞା କୁଇଣ୍ଟାଲ 30 କେଜି ପ୍ଲସ୍ ହେଲାନ। ଏଟା ଟେମ୍ପରାମେଣ୍ଟ ବହୁତ ସୁନ୍ଦର ହେ। କେତେ ସୁନ୍ଦର ମୋ ସାଙ୍ଗେ ଠିଆ ହେଇছে। ହାତ ସାଉଁରି ଦେଲେ ବି ବଢିଆ ଲାଗେ, ଭଲ ଲାଗୁଛି। ଏଟା ନାଁ ଦେଇଛି ଆଜ୍ଞା ମାଇକେଲ।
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 ବହୁତ ବଢିଆ କଥା ଆଜ୍ଞା। ତ ଆଜ୍ଞା, ଇହାଦେ ଆମର ଦର୍ଶକମାନଙ୍କୁ ଟିକେ କହୁନ୍, ଆପଣ କେତେ କେଜି ଘୁଷୁରୀ ମାନେ ହେଲେ ବିକ୍ରି କରବା ଷ୍ଟାର୍ଟ କରସନ୍?
ଆଜ୍ଞା, ନର୍ମାଲି ଆପଣଙ୍କର 80ରୁ କୁଇଣ୍ଟାଲ ହେବା ଭିତରେ ସେଲିଂଟା ହେଇ ଆସି। ଯେହେତୁ ଫିମେଲ ମାନଙ୍କର ଯେହେତୁ ଆମେ ତିନିଟା ଇସ୍ୟୁ କରାଲା ପରେ ବିକସୁ, ତ ସେମାନଙ୍କର ନିୟର ଆବାଉଟ ଆଜ୍ଞା 1.5 କୁଇଣ୍ଟାଲ ପ୍ଲସ୍ ହେଇଯାଏସି।
ବହୁତ ବଢିଆ କଥା ଆଜ୍ଞା। ତ ଇହାଦେ ଆଜ୍ଞା ଆମର ଦର୍ଶକମାନଙ୍କୁ କହୁନ୍, ଆପଣ ଯେନ୍ତା ଦାନା ଦଉଛନ୍, ତ ଦାନାର ଖର୍ଚ୍ଚ ଯଦି ବେଶୀ ରହୁଥିବା?
ଆଜ୍ଞା।
ତ ଆମେ ନିଜର ଘରୁ ଯଦି ବନେଇକରି ଦେଲା ବେଲେ ଇ ଆମର ଘୁଷୁରୀ ମାନଙ୍କର ୱେଟ୍ ମାନେ ହେତ୍କି ହେଇପାରବା କେଁ?
ଆଜ୍ଞା ଦେଖନ୍ତୁ, ଆମେ ଯେ ନିଜେ ବନଉଛୁ, ସେଠି ପର୍ଟିକୁଲାର ପ୍ରପୋର୍ସନ ଆମେ ନାଇଁ ଜାଣିପାରବା ଯେ ଏଟା ଠିକ ମିକ୍ସ ହେଲା କି ନାଇଁ ହେଲା ବୋଲି। ଯେନ୍ଟା କି ଆମକୁ ବନାବାର ଲାଗି ପଡସି ମକା ପାଉଡର, ସୋୟା ଦିଅସି, ବାଦାମ କୁଣୁଆ, ଆମର ଚୋକଡ଼, ରାଇସ୍ ପଲିସ, ଖୁଦ। ଏଟା ସାଙ୍ଗେ ଆପଣ ମିନେରାଲ ମିକ୍ସଚର ବାଧ୍ୟ ଦେବେ। ତ ସେଥିର୍ଲାଗି ଆଜ୍ଞା କାଣା ହଉଛି, ଯଦି ଆମେ ରେଡିମେଡ ଫିଡ୍ ମାଗୁଛୁ, ଆଉ ଯଦି ଆମକୁ ସେଇ ସେମ୍ କ୍ୱାଣ୍ଟିଟି ପଡୁଛି, ରେଟ୍ ପ୍ରାଇସ୍ ବି ସମାନ ପଡୁଛି, ଦେନ୍ ରେଡିମେଡ ଫିଡ୍ ଖୁଆବାଟା ଆଜ୍ଞା ବେଟର।
ବହୁତ ବଢିଆ କଥା। ଯେନ୍ତା କି ଆମେ ଦେଖିପାରୁଛେ, ଆପଣଙ୍କର ଫାର୍ମଟା ଇ ରେସିଡେନ୍ସିଆଲ ଏରିଆ ମାନଙ୍କର ଭିତରେ ଅଛି, ତ କେନ୍ସି ଆପଣଙ୍କର ଯେନ୍ ପଡ଼ୋଶୀ ମାନେ ଅଛନ୍, କିଛି ଅବଜେକ୍ସନ ନାଇଁ କରବାର କେ?
ନାଇଁ ଆଜ୍ଞା, ଅବଜେକ୍ସନ ମୋର କିଛି ନା କର, ମୁଁ ଟୋଟାଲି ଡ୍ରାଇ ଫିଡ୍ ଉପରେ ହିଁ ଖାଉଛୁ। ଦେଖୁନ୍, ଆପଣ ମୋର ଫାର୍ମ କି ଯେତେବେଳେ ଏବେ ଆବେ ସଫା ସୁତୁରା ଅଛି, ବିଲକୁଲ ସ୍ମେଲ ନାଇଁ ହେବା, ନିଟ୍ ଆଣ୍ଡ କ୍ଲିନ୍ ଆଜ୍ଞା ରଖୁଛେ। ସପ୍ତାହକେ ଆଜ୍ଞା ମୁଁ ବ୍ଲିଚିଂ ଆଉ ଆମର ଫେନାଇଲ ୟୁଜ୍ କରୁଛେ, ଯେନ୍ଟାକି ଆମର ବାୟୋସିକ୍ୟୁରିଟି ଲାଗି ସୁବିଧା ଅଛି। ମୁଁ କେତେଟା ସ୍ପ୍ରେ ବି ଆଣିଛେ, ଯେନ୍ଟାକି ଆମର ବାୟୋସିକ୍ୟୁରିଟି ମଶା ମାଛି ଲାଗି ବି ପ୍ରୋବ୍ଲେମ କିଛି ନାହିଁ।
ବହୁତ ବଢିଆ କଥାଟେ କହିଲେ ଆଜ୍ଞା। ତ ଆଜ୍ଞା, ଆମର ଓଡ଼ିଶାର ଯଦି ସେ ଚାଷୀ ଭାଇଟେ ଘୁଷୁରୀ ପାଳନ କରୁଛି, ତ ତାର ମାର୍କେଟିଂଟା ସେ କେନ୍ କରିପାରବା?
ମାର୍କେଟିଂଟା ଆଜ୍ଞା ଆମର ବହୁତ କିଛି ଓଡ଼ିଶାରେ ଟ୍ରେଡର୍ସ ହେଲାନ। ମୁଇଁ ନିଜେ ଆଜ୍ଞା ଅଲ୍ ଓଡ଼ିଶା ପିଗି ଆସୋସିଏସନର ଆସିଷ୍ଟାଣ୍ଟ ସେକ୍ରେଟାରୀ ବି ଅଛେ। ତ ସେଥିଲାଗି ବିକବାର ଲାଗି କିଛି ଅସୁବିଧା ନାହିଁ, ଟ୍ରେଡର୍ସ ବହୁତ ଅଛନ୍।
କିଛି ଆମର ଯେହେତୁ ପଶ୍ଚିମ ଓଡ଼ିଶାର କମ୍ ଚାଷୀ ଅଛନ୍, ତ ସେମାନେ ମତେ ଦେଇପାରନ୍, କିଛି ଅସୁବିଧା ନାହିଁ, ମୁଁ ତାଙ୍କୁ ଲାଇନ୍ ଅପ୍ କରିଦେବି।
ହଁ, ତ ଆଜ୍ଞା, ଯଦି ନୂଆ ଚାଷୀ ଭାଇଟେ ଘୁଷୁରୀ ପାଳନ କରବାର୍ ଲାଗି ଚାହୁଁଛେ, ତ ସେ କେତେ ପଇସାରେ ଷ୍ଟାର୍ଟ କରବା ଆଉ କେତେ ଘୁଷୁରୀରୁ ଷ୍ଟାର୍ଟ କରବା ଆଉ ସେ ଘୁଷୁରୀ ଛୁଆମାନଙ୍କୁ ଓଡ଼ିଶାରେ କେନୁ ଆନି ପାରବା?
ଦେଖୁନ୍ ଆଜ୍ଞା, ସେଥିର୍ ଲାଗି ମିନିମମ୍ ବଜେଟ୍ ଆପଣଙ୍କର 5ରୁ 7 ଲାଖ ଟଙ୍କା। ଫିଡ୍ ବାବଦରେ ଆପଣ ଟିକେ ପଇସା ଟିକେ ରଖିଥିବେ, ଯେହେତୁ ଫିଡ୍ ମୋର ଖର୍ଚ୍ଚା ବେଶୀ ହେ। ଆପଣ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବେ ଆପଣଙ୍କର ଜନ୍ତୁ ଉପରେ, ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବେ ଆପଣ ସେଟ୍ ଉପରେ। ବଟ୍ ଫିଡ୍ଟା ଆପଣ କଣ୍ଟିନ୍ୟୁସଲି ଆପଣଙ୍କୁ 6-7 ମାସ ପାବାର ପଡ଼ବା। ଯେହେତୁ ଆଟଲିଷ୍ଟ ଗୋଟେ କୁଇଣ୍ଟାଲ ଗେନ୍ କରବା ବଡି ୱେଟ୍ ଲାଗି। ତ ଛୁଆ ଲାଗି ଆପଣ ମୋ ବି କଣ୍ଟାକ୍ଟ କରିପାରନ୍, କିଛି ଅସୁବିଧା ନାହିଁ।
ହଁ, ସେ ଚାଷୀ ଭାଇମାନେ ଯଦି ଘୁଷୁରୀ ପାଳନ ବାବଦରେ ଜାଣବାର୍ ଲାଗି ଚାହିଁଲେ ତ ଫୋନ କଲେ ଆପଣ ଉଠାବେ କି କେନ୍ତା?
ଆଜ୍ଞା ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ମୁଇଁ ତ ଫୋନ୍ ଉଠାସି। ଯଦି ଇନ କେସ୍ ମୁଁ ବିଜି ବି ଥିମି, ତାହେଲେ ମୁଁ କଲ୍ ବ୍ୟାକ୍ 100% କରସି।
ବହୁତ ବଢିଆ କଥା ଆଜ୍ଞା।
ସେଥିର୍ ଲାଗି ମୋର କେନି ଚାଷୀ ଭାଇମାନେ ମୋ ଠାନୁ ରେସ୍ପନ୍ସ 110% ପାଇବେ। ସେଟା ମୁଁ ଏସ୍ୟୋର କରୁଛି।
ବହୁତ ବଢିଆ କଥା ଆଜ୍ଞା।
ସେ ମୋ ଠାନୁ ନଉ ନାଇଁ ନଉ, କାହାରି ବି ସୁବିଧା ଅସୁବିଧା ଏନି ବାବଦରେ ଜାଣିବା କଥା, ସେ ମତେ କହିପାରିବେ।
ବହୁତ ବଢିଆ କଥା କହିଲେ ଆଜ୍ଞା। ତ ଆଜ୍ଞା ମାନେ ଦେଖୁନ୍, ଆଙ୍କର ଘୁଷୁରୀ ମାନେ ଦେଖୁନ୍ କେତେ ସୁନ୍ଦର ଦିଶୁଛନ୍ ଏଇଟା। ଆଉ ଆପଣ ଯଦି ଘୁଷୁରୀ ପାଳନ କରବାର୍ ଲାଗି ଚାହୁଁଛନ୍ ଆଉ ଘୁଷୁରୀ ପାଳନ ବାବଦରେ ବେଶୀ ଜାଣବାର୍ ଲାଗି ଚାହୁଁଛନ୍ ବେଲେ ଆଙ୍କର ନମ୍ବରଟା ମୁଇଁ ଡିସପ୍ଲେରେ ଦେଇଦେମି ଆଉ ସେ ନମ୍ବରକେ ଆପଣ ଡେସ୍କ୍ରିପସନରେ ବି ପାଇପାରିବେ। ଆଉ ତାଙ୍କୁ କଲ୍ କରି କରି ଘୁଷୁରୀ ପାଳନ ବାବଦରେ କେମିତି ଘର ବନାସନ୍, କେତେ ଖର୍ଚ୍ଚରେ ଆପଣ ବନେଇ ପାରବେ, ଆଉ ସେ ବାବଦରେ ସମ୍ପୂର୍ଣ୍ଣ ଜାଣିପାରିବେ। ତ ଇହାଦେ ଟିକେ ଆଜ୍ଞା ଘୁଷୁରୀ ପାଳନର ପ୍ରଫିଟ୍ ବାବଦରେ ଟିକେ ଆମର ଦର୍ଶକମାନଙ୍କୁ ଟିକେ କହିଦଉନ୍।
ଦେଖୁନ୍ ଆଜ୍ଞା, ଯଦି ଆପଣ ଡ୍ରାଇ ଫିଡ୍ ଦଉଛନ୍, ତ ଆପଣଙ୍କର ନିୟର ଆବାଉଟ୍ 30ରୁ 35% ମାର୍ଜିନ୍ ରହୁଛି। ଆଉ ଯେମିତି ହୋଟେଲ ବେସ୍ଡ କରୁଛନ୍, 50ରୁ 60% ମାର୍ଜିନ୍ ରହୁଛି। ଲେକିନ୍ ସେଥି ଡିମେରିଟ୍ ଆଜ୍ଞା, ଆପଣ ଡୋର ଟୁ ଡୋର କଲେକ୍ସନ କରିବାକୁ ପଡ଼ବା, ସ୍ମେଲ୍ ହେବା, ଦୁନିଆ ଭର ବେମାରୀ ହେଇପାରବା। ତ ବେଟର ଆଜ୍ଞା, ଯେତିକି ଡ୍ରାଇ ଫିଡ୍ ୟୁଜ୍ କରିବେ ସେଟା ଇମାନଙ୍କର ଲାଗି ଭଲ ହେ। ଆଉ ଆପଣଙ୍କର ନୋ ଡାଉଟ୍ ମାର୍ଜିନ୍ ମନି କମ୍ ହେ, ବଟ୍ ବେମାର ସେମାରରୁ ମୁକ୍ତି ପାଇବେ।
ବହୁତ ବଢିଆ କଥାଟେ କହିଲେ ଆଜ୍ଞା। ତ ଆଜ୍ଞା, ଯଦି ଜଣେ ଚାଷୀ ଭାଇଟେ ଲକ୍ଷେ ଟଙ୍କା ଇ ବିଜନେସରେ ଇନଭେଷ୍ଟ କରୁଛି, ତ ସେ କେତେ ଟଙ୍କା ପାଇପାରବା ପ୍ରଫିଟ୍?
ଆଜ୍ଞା ଦେଖନ୍ତୁ, ନର୍ମାଲି ଲକ୍ଷେ ଟଙ୍କା ତ ନାଇଁ ପାରେ, 5 ଲାଖ ଯଦି କରିବେ, ତ ସେଥିରେ ଆପଣ ନିୟର ଆବାଉଟ୍ 30ରୁ 35% ଆପଣଙ୍କ ମାର୍ଜିନ୍ ବାହାରିବ।
ତ ଆଜ୍ଞା, ଯଦି ଜଣେ ଚାଷୀ ଭାଇଟେ 5 ଲାଖ ଟଙ୍କା ଇ ବିଜନେସରେ ଇନଭେଷ୍ଟ କଲା, ତ ତାକେ କେତେ ପ୍ରଫିଟ୍ ପାଇପାରବା?
ତାର ହିସାବରେ ଆଜ୍ଞା, ଯଦି 30% ହିସାବ କରୁଛନ୍, ଆପଣ 1.5 ଲାଖ ଟଙ୍କା ପ୍ରଫିଟ୍ 100% ପାଇଯିବେ।
ପାଇପାରବେ। ଆଉ ଏଇଟା ମାନେ କେତେ ମାସେ ପାଇପାରବେ?
ଏଇଟା ଆଜ୍ଞା ନିୟର ଆବାଉଟ୍ ଆପଣଙ୍କୁ ମିନିମମ୍ ବର୍ଷେ ଆପଣଙ୍କୁ ଲାଗିବ।
ତ ଆଜ୍ଞା, ଏଇଟା ଯେନ୍ତା କି ଆମେ ଦେଖିପାରୁଛୁ, ଏଇଟା ଆପଣ ନୂଆ କରି ବନଉଛନ୍, ତ ଏଇଟାର ବାବଦରେ ଟିକେ ଆମର ଦର୍ଶକମାନଙ୍କୁ ଟିକେ ବତାଉନ୍।
ଏଇଟା ଆଜ୍ଞା ଆମର ଫେରେଇଂ କେଜ୍ ଆଏ, ସେଟାକି ଆମର କ୍ରିପର ରୁମ୍ କୁହାଯାଏସି, ଏଇଟା ଫେରେଇଂ କୁହାଯାଏସି। ତ ସେଟା ଫିଡିଂ ଲାଗି ବକେଟ ବନେଇଛେ। ତ ଇଥିରେ ଆଜ୍ଞା ଘୁଷୁରୀ ଢୁକେଇ ଦେଲେ ଛୁଆ ପରେ ଲଦି ନାଇଁ ହୁଏ, ଏଟା ଫେରେଇଂ କେଜ୍ କୁହାସନ୍। ଏଇଟା ଗୋଟେ ମୋର ଡେଲିଭରି ରୁମ୍ ଚାରିଟା ବନେଇଛେ ଆଜ୍ଞା। କ୍ରିପର ରୁମ୍, ଫେରେଇଂ କେଜ୍ ସବୁ ସାଙ୍ଗେ ଅଛେ।
କ୍ରିପର ରୁମଟା ଏଇଟା, ଇତାର କାମ କାଣା ଆଜ୍ଞା?
କ୍ରିପର ରୁମଟା ଏଥିଲାଗି କରାଯାଏସି ଆଜ୍ଞା, ଯେହେତୁ ଥଣ୍ଡା ମାସ ହେଲା କି ନର୍ମାଲ, ଗୋଟେ ଛୁଆକେ ଗରମ ଦରକାର। ତ ସେଥିଲାଗି ଆମେ ସେନ 200 ୱାଟର ପାୱାର ଜଲେଇ ଦେସୁଁ ବଲଟା, ସେ ସବୁ ଛୁଆ ଯାଇକରି ସେନ ଏକଜୁଟ ହେଇକରି ଶୋଇ ପଡସନ୍।
ତ ଆଜ୍ଞା, ଆମର ନୂଆ ଚାଷୀ ଭାଇ ବହେନ ମାନଙ୍କୁ ଆପଣ କାଣା ସଜେସନ ଦେବାର ଲାଗି ଚାହିଁବେ?
ଦେଖୁନ୍ ଆଜ୍ଞା, ଯାହାକେ ଜବ୍ ନାଇଁ ମିଲବାର, ସେ ଚାଷ କରିପାରୁନ୍, ଘୁଷୁରୀ ଚାଷ, କିଛି ଅସୁବିଧା ନାହିଁ। ଆଉ ଯଦି ତାଙ୍କୁ ଲାଗୁଛି ଯେ ଏଇଟା ଏଥିରେ ଆପଣ ଢୁକଲେ, ଅବଭିୟସଲି ଆପଣ ଜାଣିପାରିବେ ଏଟାର ବେନିଫିଟ କାଣା ଅଛି। ଲୋକର କଥାକେ ନାଇଁ ଯାଉନ୍, ଆପଣ ଘୁଷୁରୀ ଚାଷ କରୁନ୍, କିଛି ଅସୁବିଧା ନାଇଁ ନ। ପୂର୍ବ ଓଡ଼ିଶାରେ ବହୁତ କିଛି ଚାଷ ଫାର୍ମିଂ ହେଲାନ, ଯେନ୍ଟାକି ପଶ୍ଚିମ ଓଡ଼ିଶା ଡେଭଲପ ନ କର। ମୁଇଁ ଯାଉଛି ଆଜ୍ଞା, ମୋର ନିଜ ଓନ୍ ଏକ୍ସପିରିଏନ୍ସ କହୁଛେ, ମୁଇଁ ଆଗକେ ଆଉ ଗୋଟେ 50+5ର ସ୍କିମ୍ ପକେଇଛେ MKUA ରେ। ସେଟା ମୋର ଅପ୍ ଟୁ 50 ଲାକ୍ସ ପର୍ଯ୍ୟନ୍ତ ସବସିଡି ମୋତେ ପାଇଯିବି।
ବହୁତ ବଢିଆ କଥାଟେ କହିଲେ ଆଜ୍ଞା। ତ ଯେନ୍ତାକି ଆଜ୍ଞା କହିଲେ, ଇ ବିଜନେସ୍ କରିକରି ବି ଆପଣ ବହୁତ ପ୍ରଫିଟ୍ ପାଇପାରବେ। ଆପଣ ଯଦି କିଛି ଡାଉଟ୍ ଯଦି ରହୁଛେ ବୋଲେ ଆଜ୍ଞାକୁ ଆପଣ କଣ୍ଟାକ୍ଟ କରିପାରବେ। ଆଜ୍ଞାଙ୍କର ନମ୍ବରଟା ମୁଇଁ ଡିସପ୍ଲେରେ ଆଉ ଡେସ୍କ୍ରିପସନରେ ଦେଇଦେମି। ତ ଆଜ୍ଞା ମାନେ, ଆପଣମାନେ ଏନ୍ତା ଭିଡ଼ିଓ ଆଗକେ ଆହୁରି ଦେଖବାର୍ ଲାଗି ହେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ରାଇଟ୍ ସାଇଡ଼୍ରେ ଦେଖୁନ୍ ଗୋଟେ ଘଣ୍ଟି ବାଲା ଆଇକନ୍ ଥିବା, ହେଟାକେ ଦବେଇ ଦଉନ୍।